500 ଦିନର ବିଜେପି ସରକାର କେବଳ ଦେଇଛି ଧୋକା ଆଉ ଧୋକା। ବିଜୁବାବୁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ମୋ ସରକାର ସମୟରେ ବିକାଶ ସହ ଯୋଡ଼ି ହୋଇଥିଲା ଜିଲ୍ଲା। ଆଜି ପୁଣି ଥରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତାଇବାକୁ ନିବେଦନ କରି ନୂଆପଡ଼ା ପରକୋଡରୁ ପୁଣି ଥରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, ମୁଁ ରାଜୁ ଭାଇଙ୍କୁ ମୋ କ୍ୟାବିନେଟରେ ମନ୍ତ୍ରୀ କରିଥିଲି। ନୂଆପଡ଼ାର ବିକାଶ ପାଇଁ ସବୁ ପ୍ରକାର ସହଯୋଗ ଦେଇଥିଲି। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ବିଜେଡି ସରକାର ସମୟରେ ଓଡ଼ିଶାରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଥିଲା।
मिला तो सिर्फ धोखा, धोखा, डबल धोखा। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମେ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ମୁଁ ରାଜୁ ଭାଇକୁ ମୋ କ୍ୟାବିନେଟରେ ମନ୍ତ୍ରୀ କରିଥିଲି। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ଆମ ସରକାର ସମୟରେ ଓଡ଼ିଶାରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଥିଲା।
ବିଜେଡି ସରକାର ସମୟରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ କରିଥିଲେ ନବୀନ ସରକାର। ହିସାବ ଦେଇ ନବୀନ କହିଥିଲେ, ନୂଆପଡ଼ାରେ ବିଜୁ ଏକ୍ସପ୍ରେସ ୱେ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ଆଦିବାସୀ କଲ୍ୟାଣ ପରି ସବୁ କ୍ଷେତ୍ରରେ ବିକାଶ ହୋଇଥିଲା। ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ। ଖାଲି ରଙ୍ଗ ମାରିଲେ ବିକାଶ ହୁଏନି। ନିର୍ବାଚନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଲୋକଙ୍କୁ ନବୀନ ପଚାରିଥିଲେ ପ୍ରଶ୍ନ, ଆପଣମାନେ ନିଜେ କୁହନ୍ତୁ, 500 ଦିନରେ ଏ ସରକାର ଆପଣମାନଙ୍କ ପାଇଁ କ'ଣ କରିଛନ୍ତି? 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? 3500 ଟଙ୍କା ପେନସନ ମିଳିଛି କି? ମିଶନ ଶକ୍ତି ମାଙ୍କୁ ଋଣ ମିଳିଲା କି? କଟନୀ ଛଟନୀ ବନ୍ଦ ହେଲା କି? ତେବେ କ'ଣ ମିଳିଛି? ମିଳିଛି ତ କେବଳ ଡବଲ ଧୋକା, ଧୋକା। ଆମର ବିଏସ୍କେୱାଇ ସମସ୍ତଙ୍କୁ ସୁବିଧା ଦେଉଥିଲା, କିନ୍ତୁ ଆୟୁଷ୍ମାନ କାର୍ଡରେ କେବଳ ଟେନସନ ମିଳୁଛି।
300 यूनिट ମାଗଣା बिजली मिला क्या? 3500 रुपया की पेंशन मिला क्या? मिशन शक्ति माँ को लोन मिला क्या? कटनी चटनी बंद हुआ क्या?
ନବୀନ ଆଜି ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଯାଇଥିଲେ। ଏହା ପୂର୍ବରୁ 3 ତାରିଖରେ କୋମନାରେ ନବୀନଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ହୋଇଥିଲା। ଏନେଇ ଅଭିଯୋଗ କରିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ପରକୋଟ ସାଧାରଣ ସଭାରେ ଭୋଟରଙ୍କୁ ସମ୍ବୋଧନ କଲାବେଳେ ଏନେଇ କ୍ଷୋଭ ପ୍ରକାଶ କରିଥିଲେ ବିଜେଡି ସୁପ୍ରିମୋ। କହିଥିଲେ, ମୁଁ 3 ତାରିଖରେ କୋମନା ଆସିଥିଲି। ମୋ ମିଟିଂରେ କେମିତି ଅଧିକ ଲୋକ ଆସିପାରିବେନି, ସେଥିପାଇଁ ସବୁ ପ୍ରକାର ଯୋଜନା ହୋଇଥିଲା। ଭୋଟ ଚୋରି କରିକି ସରକାର ଗଢ଼ିବେ, ପ୍ରାର୍ଥୀ ବି ଚୋରି କରିପାରିବେ, କିନ୍ତୁ ଭୋଟ ପାଇବେ ନାହିଁ। କୋମନା ମିଟିଂରେ ଯେଉଁ ଦୁଃଖ ଓ ଅସନ୍ତୋଷ ଦେଖିଥିଲି, ଆଜି ବି ସେଇଆ ଦେଖିଛି। ଆପଣ ସମସ୍ତେ ଜାଣନ୍ତି ଆପଣଙ୍କ ସହ ବିଜେପି ଓ ମୋ ସହ କେମିତି ବେଇମାନି କରିଛି। ଏଥିପାଇଁ ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମେ ପ୍ରାର୍ଥୀ କରିଛୁ ଆଉ ନୂଆପଡ଼ାରେ ରହି ଆପଣଙ୍କ ସେବା କରିବାକୁ କହିଛି। ଆପଣଙ୍କୁ ଅନୁରୋଧ, 11 ତାରିଖରେ ଭୋଟରେ ଏହାର ଜବାବ ଦେବେ। ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
बीजू जनता दल की कैंडिडेट स्नेहांगिनी छुरिया को शंख चिन्ह, शंख छाप में भारी संख्या में वोट देकर आशीर्वाद करें। धन्यवाद। जय मां माणिकेश्वरी।
କୋମନା ପରି ପରକୋଡରେ ନବୀନଙ୍କ ଶାଣିତ ଟାର୍ଗେଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Nandighosh TV.